ସରକାର ତଣ୍ଟିଆ ଦେଇ କାଢ଼ିଛି ନରେନ୍ଦ୍ର ମୋଦି। ବାରମ୍ବାର ଆସିକିରି ଭୁବନେଶ୍ୱରରେ ରୋଡ ଶୋ କରି ଟଙ୍କା ବାଣ୍ଟି, ଶାହା ଟଙ୍କା ବାଣ୍ଟିଲା, ହଟେଇଲା ତମକୁ। ନବୀନ ପଟ୍ଟନାୟକ, ତମେ ଏତେ କ'ଣ ବ୍ୟାକୁଳ ହୋ? ଆଁ, ଯୋଉ ନରେନ୍ଦ୍ର ମୋଦି ବାଲଟ ବକ୍ସ ଜରିଆରେ ତମକୁ ହଟେଇଲା, ପୁଲିଂ ହେଇଛି ଯେତିକି, ଭୋଟ ପଡ଼ିଛି ଦେଢ଼ ସେତିକି କାଉଣ୍ଟିଂରେ, ନିଜେ ଧରା ପଡ଼ିଲା ନରେନ୍ଦ୍ର ମୋଦି, ଧପେଇକିରି ତୋର 20ଟା ଏମ୍ପି ନେଇଛି ଆଜି ଭାରତର ପ୍ରଧାନମନ୍ତ୍ରୀ। ସରକାର ତଣ୍ଟିଆ ଦେଇ କାଢ଼ିଛି ନରେନ୍ଦ୍ର ମୋଦି। ବାରମ୍ବାର ଆସିକିରି ଭୁବନେଶ୍ୱରରେ ରୋଡ ଶୋ କରି ଟଙ୍କା ବାଣ୍ଟି, ଶାହା ଟଙ୍କା ବାଣ୍ଟିଲା, ହଟେଇଲା ତମକୁ। ହେ, ତାରି ଗାଣ୍ଡିରେ ଗୋଳେଇଛ ହେ ନବୀନ ପଟ୍ଟନାୟକ। ହଁ, 9ଟା ରାଜ୍ୟ ବିରୋଧ କରୁଛି, କଂଗ୍ରେସ ବିରୋଧ କରୁଛି, ଅନ୍ୟ ଧର୍ମ ଉପରେ ତମେ କାହିଁ ହସ୍ତକ୍ଷେପ କରୁଛ? ଆଁ, ମୁସଲମାନ ଧର୍ମ ଉପରେ ତମର କ'ଣ ଦରକାର ଥିଲା ହସ୍ତକ୍ଷେପ କରିବା? ଖ୍ରୀଷ୍ଟିଆନ ଧର୍ମ ଉପରେ କାହିଁ ହସ୍ତକ୍ଷେପ କରିବ? ତମେ କାହିଁ ଶିଖ ଧର୍ମ ଉପରେ କରିବ? ତମେ କାହିଁକି ବୁଦ୍ଧ ଧର୍ମ ଉପରେ କରିବ? ଯେ ଯାହା ଧର୍ମ, ହିନ୍ଦୁ ଧର୍ମ ତାଙ୍କର ଇଣ୍ଡିପେଣ୍ଡେଣ୍ଟ, ତମେ କାହିଁ ସେଥିରେ ହସ୍ତକ୍ଷେପ କରିଛ ନରେନ୍ଦ୍ର ମୋଦି? ତମେ ତାଙ୍କରି କଥାରେ ନବୀନ ପଟ୍ଟନାୟକ ଭାସିଗଲ, ତମେ ଇଜ୍ଜତକୁ ବିକ୍ରି କରିଦେଲ, ତମକୁ ତଣ୍ଟିଆ ଦେଇ କାଢ଼ିଛି ନରେନ୍ଦ୍ର ମୋଦି, ଜବରଦସ୍ତ କାଢ଼ିଛି, ବାଲଟ ବକ୍ସ ଜରିଆରେ କାଢ଼ିଛି। ଏମିତି କାମ ଗୁଡ଼ା କରି ପକେଇଛି 20ଟା ଏମ୍ପି। ହଁ, ଲଜ୍ଜା, ଘୋର ଲଜ୍ଜା, ସମସ୍ତେ ଆମେ ମର୍ମାହତ, ଏକଦମ କରେକ୍ଟ। ଖଗରେ ଜଣେ ସିନିୟର ଲିଡର, ସେ 11 ଥର ମନ୍ତ୍ରୀ ହେଇଛନ୍ତି, ବିରୋଧୀ ଦଳ ନେତା ହେଇଛନ୍ତି, ରାଜ୍ୟସଭାରେ ବି ବିରୋଧୀ ଦଳ ନେତା ହେଇଥିଲେ। ସେ ଜଣେ ଜ୍ଞାନୀ ଲୋକ, ଭଦ୍ର ଲୋକ, ସେ ଯାହା କହିଛି ଠିକ୍ କହିଛନ୍ତି।
ତାଙ୍କ ନାଁରେ ଜମି ମାଫିଆ ବୋଲି ଯୋଉ ଅଭିଯୋଗ କରୁଛି।
ଏଗୁଡ଼ା ବେକାର କଥା, ସେମିତି ସାଧାରଣ ସମସ୍ତଙ୍କ ନାଁରେ ସମସ୍ତେ କହନ୍ତି, କିନ୍ତୁ ସେ ଟାଇପ୍ର ଲୋକ ନୁହେଁ। ସେ ଯଦି ହେଇଥାନ୍ତା କର୍ଣ୍ଣାଟକ ଭଳିଆ ଜାଗାରେ 11 ଥର ଜିତିଥାନ୍ତା। ଯଦି ସେଭଳିଆ ଖରାପ ଲୋକ ହେଇଥାନ୍ତା, ସେ ପରା ହାଇଲି ଏଜୁକେଟେଡ଼ ଏରିଆ ବାଙ୍ଗାଲୋର। ତେଣୁ ତାଙ୍କ ନାଁରେ ସେଗୁଡ଼ା ଫଲ୍ସ, କିଛି ସତ୍ୟତା ନାହିଁ।